ଜନତା ପାର୍ଟିର ଆହ୍ୱାନରେ ଧାମନଗର ବ୍ଲକର କୋଣ ଅନୁକୋଣରୁ ଦଳମତ ନିର୍ବିଶେଷରେ ଗୋଟେ ଗରିବ ଲୋକର ଦଳ ନଥାଏ ଏବଂ ଯେଉଁ ପ୍ରକାର ଚଞ୍ଚକତା କରିକି ସାଧାରଣ ଲୋକର ଘର କାଟିଛନ୍ତି ଯୋଗ୍ୟ ହିତାଧିକାରୀ, ଆପଣମାନେ ଦେଖିବାକୁ ପାଉଥିବେ, ଏ ଯେଉଁ ମା ମାନେ ଏଠି ଉପସ୍ଥିତ ଅଛନ୍ତି ସେମାନେ ଯୋଗ୍ୟ, ତାଙ୍କର ବିଲ୍ଡିଂ ଘର ନାହିଁ, କିନ୍ତୁ ତାଙ୍କୁ ଘର ଦିଆଗଲା ନାହିଁ। ବାରମ୍ବାର ସେମାନେ ଆବେଦନ କରି ସୁଦ୍ଧା ତାଙ୍କ ଫର୍ମକୁ ଚିରିକି ଫୋପାଡ଼ି ଦେଇଛନ୍ତି ବୋଲି ଏକଥା ସାଧାରଣ ଲୋକ ଆଜି ଅଭିଯୋଗ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଏକ ସଚେତନ ବିରୋଧୀ ଦଳ ଭାବରେ ସାଧାରଣ ଲୋକଙ୍କୁ ସ୍ୱରକୁ ଶାଣିତ କରିବା ପାଇଁ ଆଜି ବ୍ଲକ ଘେରାଉର ଡାକରା ଦେଇଥିଲା ଏବଂ ଧାମନଗର ବ୍ଲକର କୋଣ ଅନୁକୋଣରୁ ଯୋଗ୍ୟ ହିତାଧିକାରୀମାନେ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନେ ହଜାର ହଜାର ସଂଖ୍ୟାରେ ଏଠି ଆସି ଏ ବ୍ଲକ ଘେରାଉକୁ ସମର୍ଥନ ଦେଇଥିଲେ। ଏବଂ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରେରଣ କଲୁ, ଯେତେ ପର୍ଯ୍ୟନ୍ତ ଏ ଯୋଗ୍ୟ ହିତାଧିକାରୀମାନଙ୍କୁ ନୋଟିଫିକେସନ୍ ଲିଷ୍ଟରେ ସାମିଲ କରାଯାଇ ନାହିଁ ସେତେ ପର୍ଯ୍ୟନ୍ତ ଏ ଘର ଆବଣ୍ଟନର ପ୍ରକ୍ରିୟାକୁ ସ୍ଥଗିତ ରଖାଯାଉ, ସାନି ତଦନ୍ତ କରାଯାଉ ଏବଂ ବିଗତ ଦିନରେ ସରକାରଙ୍କର ଯେଉଁ ପ୍ରକାର ତଦନ୍ତ କରିଥିଲେ, ତାଙ୍କର ସରକାରୀ ଲୋକ ତଦନ୍ତ କରିଥିଲେ, ସେ ଲିଷ୍ଟରେ ଯେଉଁମାନେ ଯୋଗ୍ୟ ଥିଲେ ସେମାନେ ଏଠି ଅଯୋଗ୍ୟ ହୋଇଗଲେ। ସେ ଲିଷ୍ଟରେ ବି ଯେଉଁମାନଙ୍କର ନାମ ନାହିଁ ସେମାନେ ଆସିକି ଫାଇନାଲ ଲିଷ୍ଟରେ, ଅନ୍ତିମ ଲିଷ୍ଟରେ ପହଞ୍ଚି ଯାଇଛନ୍ତି। ଏ ପ୍ରକାର ଅବ୍ୟବସ୍ଥା ବିରୋଧରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଧାୟକ ଭାବରେ ମୁଁ ବିଡ଼ିଓଙ୍କ ପାଖରେ ପ୍ରସଙ୍ଗକୁ ରଖିଥିଲି, ବିଡ଼ିଓ ଅସହାୟ ହେଇଯାଇଥିଲେ, ଜିଲ୍ଲା ପ୍ରଶାସନ ଅସହାୟ, ସେମାନେ କହିପାରୁନାହାନ୍ତି କେବେ ଏ ଲୋକଙ୍କୁ ଘର ମିଳିବ। ସେମାନେ କେବଳ ଗୋଟିଏ କଥା କହୁଛନ୍ତି, ସେଇ ଲୋକଙ୍କୁ କୁହ ଅନ୍ୟ ଲୋକଙ୍କର ଘର କାଟିବେ। କାହିଁକି? ସରକାର ଭୁଲ କରିଛନ୍ତି, ସାଧାରଣ ଲୋକ କାହିଁକି ସଂଶୋଧନ କରିବେ? ମୁଷ୍ଟିମେୟ ଗୁଣ୍ଡା ଶ୍ରେଣୀର ଲୋକ ସେ ସାଧାରଣ ଲୋକଙ୍କୁ ଗାଁରେ ରଖେଇଦେବେ କି? ସହଜେ ତ ଘର ନାହିଁ, ତା ଚାଳ ଘରେ ନିଆଁ ଲଗେଇ ଦେବାକୁ ମଧ୍ୟ ଓଡ଼ିଶାରେ ପଛଉନାହାନ୍ତି। ଏ ପ୍ରକାର ନଜିର ଆସୁଛି। ଯଦି ସରକାର